ଜୟ ଜଗନ୍ନାଥ, ଆମ ଓଡ଼ିଆ ଭାରି ବଢ଼ିଆ। ତ ମୁଁ ଆଜି ଆପଣମାନଙ୍କୁ ଛତୁ ମସଲାର ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବଟନ୍ ଛତୁ ଆଉ ଆଳୁକୁ କାଟିକି ନେଇଛି। ଏବେ ଏଠି ମସଲା ପ୍ରିପେୟାର କରିବା ପାଇଁ ମୁଁ ପିଆଜ, ଅଦା, ରସୁଣ, ଟମାଟୋ ଆଉ କାଜୁକୁ ନେଇଛି। ପ୍ରଥମେ ମୁଁ ଏସବୁକୁ ନେଇକି ଗ୍ରାଇଣ୍ଡ କରିନେବି। ଏଥିରେ ଅଳ୍ପ ଜିରା ନେଇଛି। ଦେନ୍ ଏଥିରେ ପାଣି ଆଡ଼୍ କରିକି ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡ କରିସାରିଲା ପରେ ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ବି ଏଥିରେ ଆଡ଼୍ କରିକି ଗ୍ରାଇଣ୍ଡ କରିନେବି। ଏବେ ମୁଁ ମାଛ ମସଲା ପାଇଁ କରେଇରେ 2ରୁ 3 ଚାମଚ ଅଏଲ୍ ନେଇଛି। ଏବେ କାଟିକି ରଖିଥିବା ମୁଁ ସବୁ ଆଳୁକୁ ଏଥିରେ ଫ୍ରାଏ କରିଦେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ଆଳୁ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ଏବେ ଆଳୁ ସବୁ ବାହାର କରିଦେବି। ଏହି ବଳକା ତେଲରେ ହିଁ କାଟିକି ରଖିଥିବା ଛତୁକୁ ଏବେ ଫ୍ରାଏ କରିବି। ଛତୁକୁ ଟିକେ ହାଲକା ଫ୍ରାଏ କରିବା ଦ୍ୱାରା ଛତୁରେ ଥିବା ସବୁ ପାଣି ବାହାରି ଯାଇଥାଏ। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ହଳଦୀ ଗୁଣ୍ଡ ଆଡ଼୍ କଲେ ଛତୁ କଳା ପଡ଼ିବନି। ଦେଖନ୍ତୁ, ଛତୁକୁ 2-3 ମିନିଟ୍ ଫ୍ରାଏ କଲା ପରେ ଏଥିରୁ ସବୁ ପାଣି ବାହାରି ଯାଇଛି। ଏବେ ଅଏଲ୍ 1ରୁ 2 ଚାମଚ ଦେଇକି ସେଥିରେ ଜିରା, ସୋରିଷ ଏବଂ ପିଆଜକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇସାରିବା ପରେ ଏବେ ଏଥିରେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଆଡ଼୍ କରିକି ଭଲ ଭାବେ କଷିବା। ଏବେ ସେଇ ମସଲାରେ ହିଁ ଅଳ୍ପ ପାଣି ଗୋଳେଇକି ଏଥିରେ ଆଡ଼୍ କରିଦେବା। ମସଲାକୁ ଏମିତି 3ରୁ 4 ମିନିଟ୍ ଆମେ ଭଲସେ କଷିବା। ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଏବେ ସ୍ୱାଦ ଅନୁଯାୟୀ ଲୁଣ ନେବେ। ମୁଁ ମୋର ଛତୁର ଆଉ ଆଳୁର କ୍ୱାଣ୍ଟିଟି ଅନୁସାରେ ମୁଁ ଲୁଣ ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସ୍ୱାଦ ଅନୁଯାୟୀ ଲୁଣ ନେବେ। ଏବେ ଆକୁ ଭଲ ଭାବେ ସେ ମସଲା ସହିତ କଷି ନେବା। ଦେଖନ୍ତୁ, ମସଲା ଆମର ଟିକେ ରେଡ଼୍ ହେଇଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ଛତୁକୁ ଏଥିରେ ଆଡ଼୍ କରିନେବା। ଛତୁ ଆଉ ଆଳୁ ମସଲାରେ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ତାକୁ କଷିବା। ଛତୁ ଆଳୁରେ ଭଲ ଭାବେ ମସଲା ମିଶିବା ପର୍ଯ୍ୟନ୍ତ 4ରୁ 5 ମିନିଟ୍ ଆକୁ କଷିବା ଆମେ।
ଗୋଟେ ଗୋଟେ ମିନିଟ୍ ଆକୁ ଛାଡ଼ିକି ତାପରେ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ମସଲା ଲାଗିଯାଇପାରେ ତଳେ କରେଇରେ। ଏବେ ଏଥିରେ ଛତୁରୁ ଯେଉଁ ପାଣି ବାହାରିଥିଲା, ମୁଁ ସେଇଟା ଗୋଟେ ବାଉଲରେ ରଖିଦେଇଥିଲି। ଏବେ ସେ ପାଣିକୁ ମୁଁ ଏଥିରେ ଆଡ଼୍ କରିନେଲି। ପୁଣି ଏଥିରେ ହାଫ୍ ବାଉଲ୍ ପାଣି ଦେଇଦେଲି। ମୋ ଗ୍ରେଭି ଅନୁସାରେ ମୁଁ ପାଣି ଦେଉଛି। ଆପଣ ଯେହେତୁ ଛତୁ ମସଲା ବନାଉଛେ, ତ ବେଶୀ ବି ପାଣି ଦେବେନି। ବେଶୀ ପାଣି ଦେଲେ ପାଣିଆ ହେଇଯିବ, ଭଲ ଟେଷ୍ଟ ବି ଭଲ ଆସିବନି। ସୋ ଗ୍ରେଭି ଅନୁସାରେ ଯେତିକି ଆପଣଙ୍କୁ ଦରକାର ସେତିକି ପାଣି ଦେବେ। ଦେଖନ୍ତୁ, ପାଣି ବି ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ଗରମ ମସଲା ଗୋଟେ ଚାମଚ ପକାଇବି। ଏବେ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ବହୁତ ଭଲ ଭାବେ ବନିଯାଇଛି ଆମର ଛତୁ ମସଲା। ଖାଇବାକୁ ବି ଏଇଟା ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଥରେ ବନେଇକି ଦେଖିବେ। ଦେଖନ୍ତୁ, ଗ୍ରେଭିଟା ବି ବହୁତ ମୋଟା ଅଛି, ବହୁତ ଟେଷ୍ଟି ବି ଲାଗିବ ଏଇଟା। ଏବେ ମୁଁ ଆକୁ ଗୋଟେ ବାଉଲରେ ସର୍ଭ କରିନେବି। ଛତୁ ମସଲାକୁ ଆପଣ ଗରମ ଗରମ ରୋଟି କିମ୍ବା ଭାତରେ ଖାଇପାରିବେ। ଦେଖନ୍ତୁ, ଏମିତି ବହୁତ ରେସିପି, ଆପଣଙ୍କୁ ଯାହା ବି ରେସିପି ଦରକାର ମୋତେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।